ବାସ୍ତବରେ ସେ ଯେଉଁ ଜାଗାରେ ଏ ଜାହାଜ ଦୁର୍ଘଟଣାଗ୍ରସ୍ତ ହେଇଛି, ସେ ଜାଗାରେ ଯଦି କୌଣସି କାରଣରୁ ଗୋଟେ ଦଉଡ଼ିରେ ବନ୍ଧା ହେଇକି ରହିଥିବା ମୁଁ ଦେଖୁଥିଲି ଦୃଶ୍ୟ, ଯଦି କୌଣସି କାରଣରୁ ସେଇଟା ସେଠି ବୁଡ଼ିଗଲା, ସେଇ ଜାଗାରେ ତାକୁ ଉଦ୍ଧାର ନ ହେଇକରି ବା ନ ଆଣିକରି, ବାହାରକୁ ନ ଆଣିକରି ବା ନ ଚଳେଇକରି ତାକୁ ଯଦି ବୁଡ଼ିଗଲା, ତାହେଲେ ସବୁଠୁ ସେ ଅଞ୍ଚଳଟି ହେଉଛି ଡଲଫିନ୍ ସାଙ୍ଚୁଆରୀ। ସେ ଅଞ୍ଚଳଟା ଫେମସ୍ ହେଉଛି ରାଜହଂସଠାରୁ ଏପର୍ଯ୍ୟନ୍ତ ହେଉଛି ସେ ଅଞ୍ଚଳରେ ଡଲଫିନ୍ ମାନେ ତାଙ୍କର ମୁକ୍ତ ଚାଳନାରେ ଏଇଟା ବାଧା ସୃଷ୍ଟି କରିବ, ପିଟି ହେଇକରି ମରିଯାଇ ବି ପାରନ୍ତି। ଏବଂ ଯଦି ବାସ୍ତବରେ କେଉଁଠି ଗୋଟେ ଲିକ୍ ହେଇଯିବ ସେ ତେଲରୁ, ସେ ତେଲ ଲିକ୍ ହେଲେ ମଧ୍ୟ ଡଲଫିନ୍ ଆଉ ମାଛ, ସେ ଅଞ୍ଚଳଟା ବଡ଼, ସବୁଠାରୁ ବଡ଼ ଏରିଆଟା ହେଉଛି ଆମର ଯେଉଁ ରାଜହଂସ, ସେପଟେ ରାଜହଂସ ରହିଲା ବା ଏପଟେ ଆମର ଯେଉଁ ମାଣିକପାଟଣା, ତାର ଏପଟଟା ହେଉଛି ମାଣିକପାଟଣା, ତା ଉପର ଅଞ୍ଚଳରେ ଆଳୁପାଟଣା, ମଇଁଷାପାଟଣା, ଏସବୁ ବିଭିନ୍ନ ଗାଁ ସବୁ ପାଟଣା ଏସବୁ ରହିଛି ସବୁ। ସେମାନଙ୍କର ଏ ବିଶେଷ ଭାବରେ ହେଉଛି ମାଛ। ଏଣୁ ସେଥିରେ ମଧ୍ୟ ବାଧା ଆସିବ ଯଦି ତେଲ କୌଣସି କାରଣରୁ ଲିକ୍ କରିଗଲା। ଆମେ ଦେଖିଛୁ ପାରାଦ୍ୱୀପରେ, ମୋର ନିଜର ଅନୁଭୂତି ଅଛି, ପାରାଦ୍ୱୀପରେ ଗୋଟାଏ ଥର ତେଲ ଭାସିଲା ଏବଂ ତାପରେ ଗୁଡ଼ାଏ ମାଛ ମରିକିରି ଭାସିଲେ। ଗୋଟେ ଇଏ ହେଇଥିଲା, ଜାହାଜ ରହିଥିଲା ପାଣିରେ। ଆଉ ଗୋଟେ ଥର ପାଇପ୍ ଲାଇନ୍ ମଧ୍ୟ, ତେଲ ପାଇପ୍ ଲାଇନ୍ଟା ବି ଫାଟି ଯାଇଥିଲା। ଏଇଟା ତେଲ ଭାସିଲା ମାତ୍ରକରେ, ତେଲ ଆସିଲା ମାତ୍ରକେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଉଥିବ ସେଠିକାର ଯେଉଁମାନେ, ଆମେ ବିଶେଷ ଭାବରେ ମତ୍ସ୍ୟ ଚାଷୀ, ଯେଉଁମାନେ ମାଛ, ଏ ଅଞ୍ଚଳରେ ମାଛ ଚାଷ ବି କରାଯାଏ। ଚୁଙ୍ଗୁଡ଼ି ଘେରି ଫେରି ଏବେ ଭାଙ୍ଗୁଛନ୍ତି ସିନା, ଚୁଙ୍ଗୁଡ଼ି ଘେରି ବି ସବୁ ରହିଛି, ସବୁ ସେଠିକାର ଲୋକମାନେ ମାରନ୍ତି, କରନ୍ତି। ଇଏ କ୍ଷତିଗ୍ରସ୍ତ ହେବେ, ଡଲଫିନ୍ କ୍ଷତିଗ୍ରସ୍ତ ହେବ, ମାଛ କ୍ଷତିଗ୍ରସ୍ତ ହେବେ। ଆଉ ଗୋଟେ ବଡ଼ ବିପଦ ମଧ୍ୟ ଅଛି। ସେ ଅଞ୍ଚଳଟା ହେଉଛି ସେ ଟିକେ ତା ତଳକୁ ଅଞ୍ଚଳଟାକୁ ଯଦି ଆମେ ଦେଖିବା, ସେଥିରେ ବାହାର ଚଢ଼େଇମାନେ ମଧ୍ୟ ଆସନ୍ତି, ସାଇବେରିଆନ୍ ଚଢ଼େଇ। ସେ ଯେଉଁ ୱିଡ୍ ହୁଏ, ଯେଉଁ ସେଇଟା ବିଶେଷ ଭାବରେ ତାଙ୍କର ଯେଉଁ ଖାଦ୍ୟଟା ତିଆରି ହୁଏ, ଏ ଯେଉଁ ଆମର ଯେଉଁ ଘାସ ଜାତୀୟ ବା ଯେଉଁ ଖାଦ୍ୟ, ସେ ଯେଉଁ ବ୍ୟବସ୍ଥାଟା ହୁଏତ ଏଥିରେ ନଷ୍ଟ ହୋଇପାରେ। ଏହାକୁ ପରିବେଶବିତ୍ ମାନେ ଆସିକିରି ବା ଯେଉଁମାନେ ଏକ୍ସପର୍ଟସ୍ ମାନେ ଅଛନ୍ତି, ସେମାନେ ସେଇଟା ମଧ୍ୟ ତଦନ୍ତ କରିଛନ୍ତି କି ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ଆଉ ଯଦି ବାଇଚାନ୍ସ ସେଇଟା ମଧ୍ୟ ହୁଏ, ତାହେଲେ ସେ ଅଞ୍ଚଳରେ ସେଇଟା ଯଦି ହେବ, ରୋଗଗ୍ରସ୍ତ ହେଇଯିବେ। ଯେଉଁ ଚଢ଼େଇମାନେ ଆସିବେ, ସେମାନେ ରୋଗଗ୍ରସ୍ତ ହେଇକି ଫେରିବେ, ହୁଏତ ସେଥିରେ ତାଙ୍କର କ୍ଷତିଗ୍ରସ୍ତ ବା ଆଫେକ୍ଟେଡ଼ ହେଇପାରନ୍ତି। ଏ ତିନିଟା କଥା ନିଶ୍ଚୟ ଘଟିବ। ସେଇଥିପାଇଁ ଆର ଗୋଟେ ଅଛି ଗୋଟେ ଟେକ୍ନିକାଲ କମିଟି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଜରିଆରେ ହେଉ, କାରଣ ଏଇଟା ମାଲେସିଆନ ଆନ୍ତର୍ଦେଶୀୟ ରାଜ୍ୟ ବ୍ୟବସ୍ଥା, ଏବଂ ସେଠିକାର ଆମର ଯିଏ ଅଛନ୍ତି କନସଲଟାଣ୍ଟ ଜେନେରାଲ ବା ଇଏ ରହିଛନ୍ତି, ଆମର ଏମ୍ବାସି ସହିତ କଥାବାର୍ତ୍ତା କରିକିରି ତାଙ୍କର ଏଇ ଯେଉଁ ଯାହାର ଥିବ, ତୁରନ୍ତ ସେମାନଙ୍କର ଟିମ୍ ପଠାଇବେ। କାରଣ ତାଙ୍କ ଲୋକ ବି ଏପର୍ଯ୍ୟନ୍ତ ଡିଟେନ୍ ହେଇ ସବୁ ଅଛନ୍ତି, ମାନେ ରହିଯାଇଛନ୍ତି, ରେସ୍କ୍ୟୁ ହେଇକି ଆସି ଅଛନ୍ତି। ସେମାନଙ୍କ ଯିବା ବ୍ୟବସ୍ଥା କରିବା ସାଙ୍ଗରେ ଏ ଜାହାଜକୁ ଉଠାଇବାର। କାରଣ ପାରାଦ୍ୱୀପରେ ମୋର ମନେ ଅଛି, ଦୁଇ ଦୁଇଟା ଜାହାଜ ବୁଡ଼ିଥିଲା। ଗୋଟେ ବର୍ଥର ଚ୍ୟାନେଲ୍ ପାଖରେ ବୁଡ଼ି ଯାଇଥିଲା, ଆଉ ଗୋଟେ ଅଧା ବୁଡ଼ିକି ରହିଥିଲା। ଯାହା ହଉ ସେଇଟା ଉଦ୍ଧାର ପାଇଗଲା, ଇଏ ହେଲା, ଠିକ୍ ହେଇପାରିଲା, ଏକ୍ସପର୍ଟ ମାନେ ଆସିକି ତାକୁ କରେଇଲେ। କିନ୍ତୁ ଯେଉଁଟା ବୁଡ଼ି ଯାଇଥିଲା ତାକୁ ଖଣ୍ଡ ଖଣ୍ଡ କାଟିକିରି କାଢ଼ିବାକୁ ପଡ଼ିଲା। ଏପରି ଏକ ସିଚୁଏସନ୍ ଆସିଥିଲା ପାରାଦ୍ୱୀପରେ। ଆଉ ଏବେ ତ ଗୋଟେ ଜାହାଜ ପୁରା ବୁଡ଼ିକି ରହିଛି, କିନ୍ତୁ ସେଇଟା ସେଠିକାର ଯେଉଁ ଗଭୀର ଜଳ ଭିତରେ ବୁଡ଼ିକି ରହିଥିବାରୁ ସେ ଅଞ୍ଚଳରେ ବିଶେଷ କିଛି ଆମେ ଜାଣିପାରିଲୁ ନାହିଁ। ତା ପ୍ରଭାବ ଯେ ନଥିବ ତା ନୁହେଁ, ଆମେ ସେ ପ୍ରଭାବଟାକୁ ବାହାରକୁ ଜାଣିପାରିଲୁ ନାହିଁ। କିନ୍ତୁ ଏଠି ରାଜହଂସ ପାଖରେ ଯଦି ଏଇଟା ବୁଡ଼ିଯାଏ ଏବଂ ଆ ଦେହରୁ ଯଦି କୌଣସି କାରଣରୁ ଲିକ୍ ହେଇଯାଏ ତେଲ, ଆର ପ୍ରଭାବ ବହୁତ କ୍ଷତି ଘଟେଇବ ଆମର ସେ ଯେଉଁ ଅଞ୍ଚଳଟା ପ୍ରତି। ମୁଁ ତ ଭାବୁଛି ସରକାର ନିଶ୍ଚୟ ଏ ସମ୍ପର୍କରେ ପଦକ୍ଷେପ ନେଇଥିବେ ଏବଂ ଚିଲିକା ଡେଭଲପମେଣ୍ଟ ଅଥରିଟି ମଧ୍ୟ ଏ ସମ୍ପର୍କରେ ପଦକ୍ଷେପ ନେଇଥିବ। କାରଣ ସେଠି ଆଉ ଗୋଟେ କଥା ରହିଛି, ଜାହାଜଟା ଯଦି ବୁଡ଼ିଗଲା, ସେ ମୁହାଣ ଖୋଳା ହେଉଥିଲା ରାଜହଂସର ସେ ଯେଉଁ ତଳ ପୋର୍ସନଟା ଆମେ ଯେହେତୁ ଗୋଟେ ସାଇଡ଼୍ ହେଇଯାଉଥିଲା, ସେ ମୁହାଣଟା ମଧ୍ୟ ଖୋଲା ହେବା ପାଇଁକି ଏଇ ଯେଉଁ ଚିଲିକା ଡେଭଲପମେଣ୍ଟ ଅଥରିଟି ସେମାନଙ୍କ ତରଫରୁ ମଧ୍ୟ ଉଦ୍ୟମ ହେଇଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଥିଲା। ଅନେକ ଦିନ ତଳେ ମୁଁ ଯାଇଥିଲି, ସେ ବ୍ୟବସ୍ଥା ଥିଲା, ଦେଖିଥିଲି। ଏଣୁ ସେଇଟା ମଧ୍ୟ ଯେତେବେଳେ ରହିଯିବ, ଯଦି ସେଇଟା ଗୋଟେ ଏମିତି ଜାଗା ରହିଯିବ, ଯଦି ତାପରେ ବାଲିଚର ହେଇଗଲା, ବାଲି ମାଡ଼ିଗଲା, ତା ଭିତରେ ପଶିଗଲା, ରହିଗଲା, ବାଲି ମାଡ଼ିଯିବ, ଉପରେ ରହିଯିବ, ତାହେଲେ ମୁହାଣଟା ବନ୍ଦ ହେଇଯିବ। ତାର ଆସ୍ତେ ଆସ୍ତେ ମୁହାଣଟା ବନ୍ଦ ହେଇଯିବ, କ୍ଷତି ପହଞ୍ଚିବ ଚ୍ୟାନେଲଟାକୁ। ସେ ଯେଉଁ ଆମେ ଅଛି ନ୍ୟାଚୁରାଲ ଚ୍ୟାନେଲଟା, ସେଇଟା କ୍ଷତିଗ୍ରସ୍ତ ହେବ। ଏଣୁ ଅନେକ ବିପଦ ରହିଛି। ସରକାର ଏଥିପାଇଁକି ତୁରନ୍ତ ତାଙ୍କର ଏକ୍ସପର୍ଟ ମାନଙ୍କୁ ଡକେଇବା ପାଇଁକି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଲେଖିବା ଦରକାର ଏବଂ ତାଙ୍କ ମାଲେସିଆ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା କରିକିରି ଏସବୁ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କେତେ ଦୂର କରିଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି।
ପାରାଦ୍ୱୀପରେ ଗୋଟେ ବ୍ୟବସ୍ଥା ଅଛି ପାରାଦ୍ୱୀପ, କାହିଁକିନା ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟର ନିଜର ଅଥରିଟି ମଧ୍ୟ, ତାଙ୍କର ଟ୍ରାଫିକ୍ ମ୍ୟାନେଜର, ତାଙ୍କର ଏକ୍ସପର୍ଟ ମାନେ ଅଛନ୍ତି, ଅନ୍ୟ ପୋର୍ଟରେ ଥିବା ଏକ୍ସପର୍ଟମାନଙ୍କୁ ମଧ୍ୟ ଡକେଇ ଆଣନ୍ତି। ତେଣୁ ତାଙ୍କର ସିଷ୍ଟମଟା ଅଛି। କିନ୍ତୁ ଚିଲିକାର ଏଠି ତ ସେ ସିଷ୍ଟମ ନାହିଁ। ଏଠି ଯାହା ନେବେ ଗଭର୍ଣ୍ଣମେଣ୍ଟ ହିଁ ଇନିସିଏଟିଭ୍ ନେବା କଥା।